ରେଙ୍ଗାଲିରେ ଅନଲାଇନ ମଦ ବିକ୍ରି ଆରମ୍ଭ। ସାମାଜିକ ଦୂରତ୍ବକୁ ରକ୍ଷା କରିବା ପାଇଁ ଅବକାରୀ ବିଭାଗର ସତର୍କ ଦୃଷ୍ଟି। କରୋନା ମହାମାରୀ ପାଇଁ ଆଜକୁ ପ୍ରାୟ 2 ମାସ ହେବ ସମ୍ପୂର୍ଣ୍ଣ ବନ୍ଦ ଥିବା ବିଦେଶୀ ମଦ ଦୋକାନ ଆଜିଠାରୁ ଅନଲାଇନରେ ମଦ ବିକ୍ରି ଆରମ୍ଭ କରିଛି। ଦୋକାନ ସାମ୍ନାରେ ଗ୍ରାହକଙ୍କ ଭିଡ଼କୁ ବନ୍ଦ କରିବା ସହ ସାମାଜିକ ଦୂରତ୍ବକୁ ରକ୍ଷା କରିବା ପାଇଁ ରେଙ୍ଗାଲି ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ମାନସୀ ନାୟକ ଓ ସହକର୍ମୀମାନେ ରେଙ୍ଗାଲି ତହସିଲ ଛକ ପାଖରେ ଥିବା ମଦ ଦୋକାନ ସହ ଠେଲକୋଲେଇ ଏବଂ ଲଇଡା ବିଦେଶୀ ମଦ ଦୋକାନ ଉପରେ ସତର୍କ ଦୃଷ୍ଟି ରଖିଥିବା ଦେଖିବାକୁ ମିଳିଛି। ମଦ ଦୋକାନଠାରୁ 500 ମିଟର ଦୂରତା ଥିବା ବିଭିନ୍ନ ଦୋକାନମାନଙ୍କୁ ସରକାରୀ ନିୟମ ଅନୁସାରେ ଆଗକୁ ଅନଲାଇନରେ ବୁକିଂ କରୁଥିବା ଗ୍ରାହକମାନଙ୍କୁ ମଦ ଦୋକାନୀ ମଦ ପହଞ୍ଚାଇ ଦେଉଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ମଦ ପାଇଁ ଅନଲାଇନରେ ବୁକିଂ ଗ୍ରହଣ କରାଯାଇ ପରବର୍ତ୍ତୀ ଦିନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଡେଲିଭରି କରାଯାଉଛି। ସରକାରଙ୍କର ଏପରି ନିୟମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ବେଳେ ମଦ ଦୋକାନ ସାମ୍ନାରେ ମଦ୍ୟପଙ୍କ ଭିଡ଼ କମାଯାଇ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉନଥିବା ଜଣାପଡ଼ିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।